କ୍ରିପ୍ଟୋକରେନ୍ସି ସ୍କାମ୍ ମାମଲା, ତିନି ଜଣଙ୍କ ନାଁରେ ଲୁକ୍ଆଉଟ୍ ସର୍କୁଲାର ନୋଟିସ୍ ଜାରି କଲା ଇଓଡବ୍ଲ୍ୟୁ। ପୂର୍ବରୁ ଇଣ୍ଟରନ୍ୟାସନାଲ ମୁଖ୍ୟ ଡେଭିଡ୍ କେଜ୍ଙ୍କ ନାଁରେ ମଧ୍ୟ ଲୁକ୍ଆଉଟ୍ ସର୍କୁଲାର ଜାରି। ମାମଲାରେ କମ୍ପାନୀର ଭାରତ ମୁଖ୍ୟ ଗୁରୁତେଜ ସିଂ ଏବଂ ତିନି ସହଯୋଗୀ ଗିରଫ। ସ୍ପେଶାଲ ସ୍କ୍ୱାଡ୍ ପଞ୍ଝାରେ ଲତିଫ ଗ୍ୟାଙ୍ଗ, ପାଞ୍ଚ ଡକାୟତଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। 1 କୋଟି ନଗଦ ଟଙ୍କା, 20 ଲକ୍ଷ ଟଙ୍କାର ସୁନା ଗହଣା ଜବତ। ଡକାୟତଙ୍କଠାରୁ ପିସ୍ତଲ ଏବଂ ଅନ୍ୟ ମାରଣାସ୍ତ୍ର ଜବତ। ଗତ 3 ତାରିଖରେ ନନ୍ଦନ ବିହାର ଲୁଟ୍ ଘଟଣାରେ ଥିଲେ ସମ୍ପୃକ୍ତ। ଗୋଲ୍ଡେନ୍ ବାବାର 1.53 କୋଟି ସମ୍ପତ୍ତି ଆଟାଚ୍ କଲା ଇଡି। ଗୋଲ୍ଡେନ୍ ବାବାର ଘର, ଗାଡ଼ି, ବ୍ୟାଙ୍କ ଆକାଉଣ୍ଟ ଆଟାଚ୍। 20ରୁ ଅଧିକ ଲୋକଙ୍କୁ ଠକିଥିବା ଅଭିଯୋଗ। 2018ରେ ଗିରଫ କରିଥିଲା ଚନ୍ଦ୍ରଶେଖରପୁର ଥାନା ପୋଲିସ।